ଫେସବୁକରେ ଛଳନା ପ୍ରେମ, ପ୍ରତାରଣା ପରେ ଯୁବତୀଙ୍କୁ ହତ୍ୟା। ପ୍ରେମ ସମ୍ପର୍କରେ ରକ୍ତମୁଖା ହେଲା ପ୍ରେମିକ। ପ୍ରଥମେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ତାପରେ ଚାଟିଂ, ଆଉ ଧୀରେ ଧୀରେ ସାଙ୍ଗରୁ ଗଢ଼ି ଉଠିଥିଲା ସଙ୍ଗୀନ ସମ୍ପର୍କ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସ୍ୱର୍ଣ୍ଣଲତାଙ୍କୁ ଫେସବୁକରେ ପ୍ରେମ କରୁଥିଲେ ବ୍ରହ୍ମପୁରର ସନ୍ତୋଷ ସାହୁ। ବିବାହ ପର୍ଯ୍ୟନ୍ତ କଥା ବି ଯାଇଥିଲା, ମାତ୍ର ବାହାଘର ଭାଙ୍ଗିଯିବା ପରେ ରକ୍ତମୁଖା ହୋଇଉଠିଥିଲା ସନ୍ତୋଷ। ଆଉ ଛଳନା କରି ସ୍ୱର୍ଣ୍ଣଲତାଙ୍କୁ ଡିସେମ୍ବର 5ରେ କେଉଁଆଡ଼େ ନେଇଯାଇଥିଲେ। ପରେ 10 ତାରିଖରେ ସ୍ୱର୍ଣ୍ଣଲତାଙ୍କ ମୃତଦେହ ବଲାଙ୍ଗୀର ଜିଲ୍ଲା ସୁଣ୍ଢିମୁଣ୍ଡା ସ୍କୁଲରୁ ମିଳିଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଥିଲା।
ଯେତେ ପର୍ଯ୍ୟନ୍ତ ନ୍ୟାୟ ନାଇଁ ପାଇବି ମୁଇଁ ତ ମୋତେ ଆତ୍ମା ଶାନ୍ତି ନାଇଁ ଲାଗେ। ମୋର୍ ଛୁଆକେ ଯେନ୍ ଭଲିଆ ସେ ମାରିଛି, ସେ ବି ସେ ଭଲିଆ ଜେଲ୍ ଦଣ୍ଡ ପାଇବା, ଆଜୀବନ କାରାଦଣ୍ଡ ପାଉ। ଆଉ ତାର୍ ବାପା ମା' ବି ଏନେ ସାମିଲ ଅଛନ୍। ବହୁତ ଯୌତୁକ ଡିମାଣ୍ଡ କରିଛନ୍, 30 ଲକ୍ଷ ଟଙ୍କା କହିଲେ। ମୁଇଁ କେନ୍ ଆଡ଼ୁ 30 ଲକ୍ଷ ଟଙ୍କା ଦେବି? ଆଉ ବ୍ରହ୍ମପୁରରେ ତାର୍ ବାପା ମା' ହିଁ ଦାୟୀ।
ବାହାଘର ମୁଁ ଠିକ୍ଠାକ୍ କରିଦେଲି, କିନ୍ତୁ ଠିକ୍ କଲା ପରେ ନେଇକି ସେମାନେ ସବୁ ଡିମାଣ୍ଡ କରିବାରେ ବସିଲେ। ପିଲା କ'ଣ କଲା, ସେ ଆସିକରି ମୋ ଝିଅକୁ କିଡ଼ନାପ୍ କରି ନେଇଗଲା ଆଉ ନେଇକି ସେ ମର୍ଡ଼ର କରିଦେଇଛି।
ଘଟଣାରେ ତଦନ୍ତ କରି ଆର୍ମି ଯବାନ ତଥା ପ୍ରେମିକ ସନ୍ତୋଷଙ୍କୁ ପଚରାଉଚରା କରିଥିଲା ସିନ୍ଧେକେଲା ପୋଲିସ। ପ୍ରେମିକ ଯୋଜନାବଦ୍ଧ ଭାବେ ହତ୍ୟା କରି ଫେରାର ହୋଇଯାଇଥିବା ସ୍ୱୀକାର କରିଛି। ସେପଟେ ପୋଲିସ ଅଭିଯୁକ୍ତକୁ ଗିରଫ କରି ରବିବାର କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ଯବାନଙ୍କୁ ପଠାଇ ଦିଆଯାଇଛି।
Sindhekela Police IIC forwarded the accused in the Honorable Court JMFC Bangomunda, and the Honorable Court has no power to give the bail under section 302 IPC. Hence, this bail petition is stand rejected and the accused remanded to 14 days for jail custody.
ସେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ପୋଲିସ ତାଙ୍କର କିଛି ପ୍ରାଇମା ଫେସି ଏଭିଡେନ୍ସ ପ୍ରଥମେ ପାଇଛି, ସେଥିପାଇଁ ତାକୁ ପୋଲିସ ଫରୱାର୍ଡ଼ କଲେ ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ସାତ ଜନ୍ମର ସାଥୀ କରିବାକୁ ପ୍ରତିଶ୍ରୁତି ଦେଇଥିବା ପ୍ରେମିକ ବାହାଘର ଭାଙ୍ଗିଯିବା ପରେ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକାକୁ ରାସ୍ତାରୁ ହଟାଇ ଦେବାକୁ ବି ପଛାଇ ନାହିଁ। ବଲାଙ୍ଗୀରରୁ ଦୀପକ ପୁରୋହିତ, ବଙ୍ଗୋମୁଣ୍ଡାରୁ ରଶ୍ମିରଞ୍ଜନ ପୁଟେଲ ଓ ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।